ଡିସେମ୍ବର ଥରାଇଥିଲା ଲୋକଙ୍କୁ। ଜାନୁଆରୀରେ ଶୀତ ବଢ଼ିବ ନା କମିବ? କ'ଣ ଅନୁମାନ କରୁଛି ଆଇଏମ୍ଡି? ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଜାରି ରହିଛି। ଜାଡ଼ରେ ଥରୁଛି ଅଧାରୁ ଅଧିକ ଭାରତ। ତା ଉପରେ ପୁଣି ଆସନ୍ତା 5 ତାରିଖ ଯାଏଁ ଆଇଏମ୍ଡି ଘନ କୁହୁଡ଼ି, ଶୀତ ଲହରୀ ଏବଂ ତୁଷାରପାତର ଚେତାବନୀ ଦେଇଛି। ଭାରତୀୟ ପାଣିପାଗ ବିଭାଗର ଜାତୀୟ ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଦ୍ୱାରା ଜାନୁଆରୀ 2 ଅର୍ଥାତ୍ ଆଜି ସକାଳେ ଜାରି କରାଯାଇଥିବା ଅଖିଳ ଭାରତୀୟ ପାଣିପାଗ ସାରାଂଶ ଏବଂ ପୂର୍ବାନୁମାନ ବୁଲେଟିନ୍ ଅନୁଯାୟୀ ଭାରତ ପ୍ରବଳ ଶୀତକାଳୀନ ପାଗର ଏକ ବିସ୍ତୃତ ଅବଧି ଅନୁଭବ କରିବାକୁ ଯାଉଛି। ଘନ କୁହୁଡ଼ି, ଶୀତ ଲହରୀ ପରିସ୍ଥିତି ଏବଂ ବର୍ଷା କିମ୍ବା ତୁଷାରପାତ ଆଗାମୀ ଦିନରେ ଅନେକ ଅଞ୍ଚଳକୁ ପ୍ରଭାବିତ କରିବ। ଜାନୁଆରୀ 2ରେ ବିଭିନ୍ନ ଅଞ୍ଚଳ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ତୁଷାରପାତ ବିସ୍ତାରିତ ହୋଇ ଯଥେଷ୍ଟ ବ୍ୟାପକ ହୋଇପାରେ। ଉଚ୍ଚ ଅଞ୍ଚଳରେ ଜାରି ତୁଷାରପାତ ଏବଂ ନିମ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ରାସ୍ତା ଖସିଯିବା, ଦୃଶ୍ୟମାନତା ହ୍ରାସ ପାଇବା ଏବଂ ପାହାଡ଼ିଆ ଅଞ୍ଚଳରେ ଅସ୍ଥାୟୀ ବାଧା ସୃଷ୍ଟି ହୋଇପାରେ। ସେପଟେ ଓଡ଼ିଶାରେ ମଧ୍ୟ ବିଶେଷ କରି ଜଗତସିଂହପୁରରେ ଅତି ଘନ କୁହୁଡ଼ିର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହିଭଳି ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ଏଣୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସହର ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 3 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାପରେ ପୁରୀ ରାଜ୍ୟ ପାରଦ ସ୍ତର 2ରୁ 4 ଡିଗ୍ରୀ ଯାଏଁ ହ୍ରାସ ପାଇବ। ଫଳରେ ଆଗକୁ ବି ଶୀତ ଜାରି ରହିବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।